ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ହାତୀପଲ ଘରେ ପଶି ଛାରଖାର କଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଲତାର ପଞ୍ଚାୟତ ଲୁଙ୍ଗୁରୁତାଲ ନିକଟ କୁନ୍ଥୁରୁକୁଡ଼ିଆର ଘାସି ଶବରଙ୍କ ଘର ଭିତରକୁ ଗତକାଲି ରାତି 11ଟା ସମୟରେ ହାତୀପଲ ଆକ୍ରମଣ କରି ଘର ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ହାତୀପଲ ଆକ୍ରମଣ ସମୟରେ ଘାସି ଶବର ଓ ତାଙ୍କ ପରିବାର ଅନ୍ୟତ୍ର ରହି ଯାଇଥିବାରୁ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି। ଖବର ପାଇ ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର ଓ ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ସେଠାକୁ ଯାଇ ଅଧ୍ୟୁଷିତ ପରିବାରକୁ ଲୁଗାପଟା, ଚାଉଳ, ଆସବାବପତ୍ର ପ୍ରଦାନ କରିଛନ୍ତି ଏବଂ ବ୍ଲକ ପ୍ରଶାସନ ତହସିଲର ଅନୁକମ୍ପାମୂଳକ ସହଯୋଗ ପାଇଁ ଆଶ୍ୱାସନା ଦେଇଛନ୍ତି। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ରାତି 10ଟାରୁ ଘଣ୍ଟେ ଭିତରେ ଲଙ୍ଗରତାଲ ଗ୍ରାମର କାନ୍ତୁରକୁଡ଼ିଆ ବୋଲି ଗୋଟେ ଗାଁଟା ଅଛି, ସେଇଠି ହାତୀ ଆସି ଘାସି ବୋଲିକି ଜଣେ ଲୋକର ଘର ପୁରାପୁରି ଭାଙ୍ଗି ଦେଇଛନ୍ତି। ସେଠି ଯେତିକି ତାଙ୍କର ଯେଉଁ ଘରର ଜିନିଷ ଆପଣମାନେ ଦେଖିବେ, ସେଠି ଚାଉଳ, ତେଲ ଆଉ ତାଙ୍କର ଯେଉଁ ଡ୍ରେସ୍, ସେଠି ଟିଭି, ଧାନ ଆଉ ଘରର ସବୁ ଜିନିଷକୁ ସେମାନେ ନଷ୍ଟ କରିଦେଇଛନ୍ତି।